ସୀମାନ୍ତ ପଟାଙ୍ଗି ବ୍ଲକରେ ନୂତନ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। କୋରାପୁଟ ଜିଲ୍ଲାର ପଟାଙ୍ଗି ବ୍ଲକରେ ଆଜି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପଟାଙ୍ଗି ନିର୍ବାଚିତ ବିଧାୟକ ପ୍ରଥମ ଗସ୍ତ ପଟାଙ୍ଗି ସୀମାନ୍ତ ବ୍ଲକରେ ସମୀକ୍ଷା ବୈଠକରେ ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା କରିବା ସହିତ ସମସ୍ତ ବ୍ଲକ ସରକାରୀ କର୍ମଚାରୀ, ସାମ୍ବାଦିକମାନଙ୍କର ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ପରେ ସମସ୍ତ କର୍ମଚାରୀମାନେ ପରିଚିତ ହୋଇଥିଲେ ନବନିର୍ବାଚିତ ବିଧାୟକ ରାମଚନ୍ଦ୍ର କାଡାମଙ୍କୁ। ଏଥିରେ ସମସ୍ତ ବ୍ଲକର ସମସ୍ତ ବିଭାଗର କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପଟାଙ୍ଗି ବ୍ଲକର କଂଗ୍ରେସ କମିଟି ଦ୍ୱାରା କର୍ମୀମାନଙ୍କ ଓ ସମସ୍ତ ମହିଳାମାନଙ୍କ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସମସ୍ତ କଂଗ୍ରେସ କର୍ମୀ ନେତାମାନଙ୍କ ଉପସ୍ଥିତିରେ ନବନିର୍ବାଚିତ ବିଧାୟକ ରାମଚନ୍ଦ୍ର କାଡାମ କହିଥିଲେ, ଆଗକୁ କେମିତି ଲୋକଙ୍କ ନିକଟରେ ସରକାରଙ୍କ ମୌଳିକ ସୁବିଧା ଲୋକଙ୍କ ନିକଟରେ ପହଞ୍ଚିବ, ପ୍ରଥମେ ଦୃଷ୍ଟି ଦେବାକୁ ପଡ଼ିବ ଏବଂ ବିକାଶ ଉପରେ ଧ୍ୟାନ ଦେବା, ଦୁର୍ନୀତିକୁ ଦୂରେଇ ରହିବା ବୋଲି ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ କହିଥିଲେ। ନବନିର୍ବାଚିତ ବିଧାୟକ ରାମଚନ୍ଦ୍ର କାଡାମ ପରେ ପରେ ସମସ୍ତ କଂଗ୍ରେସ କର୍ମୀ ଓ ନେତାମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏଥିମଧ୍ୟରୁ ପଟାଙ୍ଗି ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟାମାନଙ୍କୁ ଲୋକଙ୍କର ବିକାଶ କେମିତି ହେବ ସେହି ଉପରେ ଦୃଷ୍ଟି ଦେବା, ତାହେଲେ ଲୋକଙ୍କ ମନ ଜିଣି ହେବ ବୋଲି ଅନୁରୋଧ କରିଥିଲେ ବିଧାୟକ ରାମଚନ୍ଦ୍ର କାଡାମଙ୍କୁ। ଶେଷରେ ସମସ୍ତ ବିଭାଗର କର୍ମଚାରୀ ଓ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ପାଙ୍ଗି ଓ ସମସ୍ତ ଲୋକଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବା ବୋଲି ବିଧାୟକ ରାମଚନ୍ଦ୍ର କାଡାମ କହିଥିଲେ।
ସମୀକ୍ଷା ବୈଠକ ଏଥିପାଇଁ କରାଯାଇଥିଲା ଯେ ମୁଁ ଯେତେ ନୂଆ ଭାବରେ ବିଧାୟକ ଆସିଲି, ସବୁ ଡିପାର୍ଟମେଣ୍ଟ ଲୋକକୁ ଆସିକିରି ଆମେ ଯେଉଁ ଆଦାନ ପ୍ରଦାନ ହେବ, ପରିଚୟ ହେବ। ଆଉ ମୁଁ ସବୁ ଡିପାର୍ଟମେଣ୍ଟକୁ ମୁଁ ଧନ୍ୟବାଦ ଦେବି, ସମସ୍ତେ ଆସିଥିଲେ। ଆଉ ନିଶ୍ଚିତ ଭାବେ ଆମର ବିଡ଼ିଓ, ଆମ ତହସିଲଦାର, ଆଉ ଆମର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର ଆଉ ଆମର ସରପଞ୍ଚ, ସମିତି ମାନେ ସମସ୍ତେ ଆସିଲେ। ଆଉ ସବୁ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଆସିଥିଲେ। ଆଗାମୀ ଦିନରେ ପଟାଙ୍ଗି ବ୍ଲକକୁ ସମସ୍ତଙ୍କର ଉଦ୍ୟମ ରହିଛି ଆଉ ସେମାନେ ସ୍ୱୀକାର କରିଛନ୍ତି ଯେ ଇଏ ବ୍ଲକଟାକୁ ଶ୍ରେଷ୍ଠ କରିବା ପାଇଁ ସବୁ କ୍ଷେତ୍ରରେ ଆଉ ଲୋକଙ୍କର କେମିତି ବିକାଶ ହେବ, ଲୋକଙ୍କୁ କେମିତି ଉନ୍ନତିରେ ସେମାନେ ଆଗେଇ ଆସିବେ, ସେଇଟା ପାଇଁ ଆମେ ସମସ୍ତେ ଅଙ୍ଗୀକାରବଦ୍ଧ ହେଇକିରି ସେମାନେ ସମସ୍ତେ ପ୍ରତିଶ୍ରୁତି ଦେଲେ ଆଉ ସମସ୍ତେ ମଧ୍ୟ ସମନ୍ୱୟ ରଖୁଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ଆମର ଗୋଟେ କୋଅର୍ଡ଼ିନେସନ୍ କମିଟି ହେବ ସବୁ ଡିପାର୍ଟମେଣ୍ଟରେ, ଯେମିତି ଏ ଅଞ୍ଚଳର ଜନସାଧାରଣଙ୍କର ଉନ୍ନତି କେମିତି ହେବ, ଆମର ଭାଇମାନଙ୍କର ଯେମିତି ରାସ୍ତାଘାଟ, ପିଇବା ପାଣି, ସ୍ୱାସ୍ଥ୍ୟଠୁ ନେଇକରି ସବୁ ପ୍ରକାର ଉଦ୍ୟମ ହେବ, ସେଟା ପାଇଁ ବର୍ତ୍ତମାନ ସବୁ ସହଯୋଗ କରିଛନ୍ତି। ଆଉ ସମସ୍ତେ ମଧ୍ୟ ପଜିଟିଭଲି ସମସ୍ତେ ରେସ୍ପଣ୍ଡ କରିଛନ୍ତି। ସେ ପାଇଁ ନିଶ୍ଚୟ ପଟାଙ୍ଗି ଆଗାମୀ ଦିନରେ ନିଶ୍ଚୟ ବିକାଶ ଘଟିବ ବୋଲି ମୁଁ ଆଶା କରୁଛି। ସମସ୍ୟା ଅନେକ ଅଛି, ସମସ୍ୟା ତ ରହିବ, କିନ୍ତୁ ସମସ୍ୟାକୁ ସମାଧାନ କରିବା ପାଇଁ ଆମର ବ୍ଲକ ପ୍ରଶାସନ ଆଉ ଆଜି ଗୋଟେ ଭଲ ବାତାବରଣର ସୃଷ୍ଟି ହେଇଛି। ଆଗାମୀ ଦିନରେ ଆମର ଚେୟାରମ୍ୟାନ୍, ଆମେ ସମସ୍ତଙ୍କର ସମନ୍ୱୟ ରହିବ। ଆମର ସମସ୍ତଙ୍କର, ଆମର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସମସ୍ତଙ୍କ ସହଯୋଗ ନେବୁ। ବର୍ତ୍ତମାନ ମୁଁ ମଧ୍ୟ ଏଠି ସମସ୍ତ ଯେତେ ଡିପାର୍ଟମେଣ୍ଟରେ ଯେତେ ଅଭିଜ୍ଞ ଅଛନ୍ତି, ଗୋଟେ ମୋର ମଧ୍ୟ ଗୋଟେ ବ୍ଲକ ଆଡ଼ଭାଇଜରୀ କମିଟି ଗୋଟେ କରାଯିବ। ସେମାନଙ୍କର ସମସ୍ତଙ୍କ ପରାମର୍ଶ, ଯେଉଁ ଯେଉଁ ଫିଲ୍ଡରେ ଯେଉଁମାନଙ୍କର ଦକ୍ଷତା ଅଛି, ସେମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ଆଡ଼ଭାଇଜରୀ କମିଟି ଗୋଟେ ମୁଁ କରିବି। ସେମାନଙ୍କ ସମସ୍ତଙ୍କ ସ୍ୱାସ୍ଥ୍ୟ, ରାସ୍ତାଘାଟ କଥା କୁହନ୍ତୁ, ଯେତେ ଯାହା ଯାହା ଅଛି, ଯେଉଁ ଯେଉଁ ଫିଲ୍ଡରେ ଯେଉଁମାନେ ଦକ୍ଷତା ଥିବେ, ସମସ୍ତଙ୍କୁ ଆଡ଼ଭାଇଜରୀ ଗୋଟେ ବଡ଼ି କରାଯିବ। ସେ ସମସ୍ତଙ୍କ ପରାମର୍ଶ ନେବ। ଆଗାମୀ ଦିନରେ ନୂତନ ଭାବରେ ପଟାଙ୍ଗି ନିର୍ବାଚନ ଓଡ଼ିଶାରେ ସବୁ ଅଗ୍ରଣୀର ବ୍ଲକ ହେବ ଆଉ ନିର୍ବାଚନ ମଣ୍ଡଳୀ ହେବ, ସେଇଟା ପାଇଁ ଆମେ ଉଦ୍ୟମ ଜାରି ରହିଛି। ଆମର ସମସ୍ତ ପ୍ରଶାସନିକ, ଆମର ସମସ୍ତ ବିଡ଼ିଓଠୁ ନେଇକି ସମସ୍ତେ ସହଯୋଗ କରିଛନ୍ତି। ଆଗାମୀ ଦିନରେ ନିଶ୍ଚୟ ଆମେ ସମସ୍ତେ ଏକ ହେଇକରି ଏ ଅଞ୍ଚଳ ଉନ୍ନତି ପାଇଁ ଆମେ ସବୁ ଲାଗିବୁ। ବହୁତ ଶିକ୍ଷାଟା ହେଉଛି, ଆମେ ଶିକ୍ଷାଟାକୁ ଅଧିକ ଗୁରୁତ୍ୱ ଦେଉଛୁ। ଶିକ୍ଷାଟାରେ ବର୍ତ୍ତମାନ ଆମେ ଚେଷ୍ଟା କରାଯାଉଛି। ଏବେ ତ ବର୍ତ୍ତମାନ ପ୍ରଥମ ସମୀକ୍ଷା ହେଲା, ଆଗାମୀ ଦିନରେ ଡିପାର୍ଟମେଣ୍ଟ ସମୀକ୍ଷା ହେବ। କୌଣସି ପ୍ରକାର ଭୁଲ ଭଟାକୁ ବରଦାସ୍ତ କରାଯିବ ନାହିଁ। ତାକୁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ସ୍ୱଚ୍ଛ ଆଉ ନିର୍ମଳ ଆଉ ଦୁର୍ନୀତିମୁକ୍ତ ଗଠନ କରିବା ପାଇଁ ନିଶ୍ଚିତ ଭାବେ ମୋର ଉଦ୍ୟମ ରହିବ।
ପଟାଙ୍ଗିରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।